କୁନ୍ଦୁରା ବ୍ଲକ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ବିଜେଡିର ସାମ୍ବାଦିକ ସମ୍ମିଳନୀକୁ ବିରୋଧ। କୁନ୍ଦୁରା ବ୍ଲକ ସଦର ମହକୁମା ସ୍ଥିତ କଂଗ୍ରେସ ଭବନଠାରେ ଆଜି ଦିବା 12 ଘଣ୍ଟା ସମୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ 28 ତାରିଖ ଦିନ ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା ଫୁଫୁଗାଁ ପଞ୍ଚାୟତର ଜବା ପାତ୍ରପୁଟ ଗାଁର ଅମୃତ ସରୋବର ପୋଖରୀ ଖନନ ଦୁର୍ନୀତିକୁ ନେଇ ବ୍ଲକ ବିଜୁ ଜନତା ଦଳ ତରଫରୁ ହୋଇଥିବା ସାମ୍ବାଦିକ ସମ୍ମିଳନୀ ପରେ ପାଲଟା ସାମ୍ବାଦିକ ସମ୍ମିଳନୀ କରିଛି କଂଗ୍ରେସ। ବ୍ଲକ ସଭାପତି ସୁରେନ୍ଦ୍ର ପରଜା କହିଛନ୍ତି କି ସରକାରୀ ଭାବେ ହୋଇଥିବା ଅଭିଯୋଗକୁ ସରକାରୀ ସ୍ତରରେ ଭିଜିଲାନ୍ସ ତଦନ୍ତ କରୁଛି। ତେବେ ବିଜୁ ଜନତା ଦଳ ସାମ୍ବାଦିକ ସମ୍ମିଳନୀ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କୁ ନିନ୍ଦିତ କରିବା ଓ ଭିଜିଲାନ୍ସରେ ହୋଇଥିବା ଅଭିଯୋଗରେ ବିଜେଡି କିମ୍ବା କୌଣସି ଦଳୀୟ କର୍ମୀ ବା କର୍ମକର୍ତ୍ତାଙ୍କ ନାମ ଅନ୍ତର୍ଭୁକ୍ତ କରିନଥିବା ବେଳେ ଦଳ କାହିଁକି ସମ୍ମିଳନୀ ଡାକିଲେ ଓ ସରକାରୀ କାର୍ଯ୍ୟକ୍ରମକୁ ରାଜନୈତିକ କାର୍ଯ୍ୟକ୍ରମରେ ପରିଣତ କରୁଛନ୍ତି ଓ ଏନେଇ ବ୍ଲକ ଅଧ୍ୟକ୍ଷାଙ୍କ ନିକଟରେ ଅଭିଯୋଗ ଥିଲା ନା ଉଦ୍ଦେଶ୍ୟମୂଳକ ଭାବେ କରାଗଲା, ଏହି ପ୍ରଶ୍ନର ଉତ୍ତର ରଖିଥିଲେ କି ମନରେଗା ପିଇଓ ଏବଂ ସରପଞ୍ଚଙ୍କ ଦସ୍ତଖତରେ ଅର୍ଥ କାରବାର ହୋଇଥାଏ। ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଅଭିଯୋଗ ହୋଇଛି, ପଞ୍ଚାୟତ ଦାୟିତ୍ୱରେ ଥିବା କର୍ମଚାରୀ ଓ ସରପଞ୍ଚଙ୍କ ଏଥିରେ ସମ୍ପୃକ୍ତି ଥିବା ଉପଲବ୍ଧି କରି ତାର ସତ୍ୟାସତ୍ୟ ଜାଣିବା ପାଇଁ ବିଡ଼ିଓ କିମ୍ବା ଅଧୀନସ୍ଥ ଅନ୍ୟ କର୍ମଚାରୀଙ୍କ ଅଜାଣତରେ ପରିଦର୍ଶ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେଣୁ ଭିଜିଲାନ୍ସ ନିକଟରେ ଅଭିଯୋଗ କରାଯାଇଛି। କର୍ମଚାରୀ ଓ ପ୍ରତିନିଧିଙ୍କ ମଧ୍ୟରେ ଉଚିତ ବୁଝାମଣା ନ ରହିଲେ ଏଭଳି ସ୍ଥିତି ଉପୁଜେ। ବ୍ଲକର ବିକାଶ ପାଇଁ ଦଳମତ ନିର୍ବିଶେଷରେ କାର୍ଯ୍ୟ କରାଯିବ। ଆବଶ୍ୟକ ସ୍ଥଳେ ବିରୋଧୀ ବିଜୁ ଜନତା ଦଳର ମତାମତ ଓ ସହଯୋଗ ମଧ୍ୟ ଲୋଡ଼ିବେ ବୋଲି ସ୍ପଷ୍ଟ କରିଛନ୍ତି। ଭିଜିଲାନ୍ସ ତଦନ୍ତ ଦ୍ୱାରା ଦୁର୍ନୀତିର ପ୍ରକୃତ ଚିତ୍ର ଜଣାପଡ଼ିବ ଓ ପ୍ରକୃତ ପକ୍ଷେ ଦୁର୍ନୀତି ହୋଇଥାଏ ତେବେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପିସିସି ସଭ୍ୟ ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ସଂଖ୍ୟାଲଘୁ ସେଲ୍ ବ୍ଲକ ସଭାପତି ସୁଭାଷ ସେପତି, ଜିଲ୍ଲା କୃଷକ କମିଟି ଜିଲ୍ଲା ସଭାପତି ଭବାନୀ ଶଙ୍କର ରଥ, ଦଳର ଅନ୍ୟ ବରିଷ୍ଠ କର୍ମକର୍ତ୍ତା, ଦଳୀୟ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ।
ତ ଇତିମଧ୍ୟରେ କୁନ୍ଦୁରା ବ୍ଲକ ବିଜୁ ଜନତା ଦଳ ଏହି କାର୍ଯ୍ୟକୁ ନେଇ, ଗୋଟେ ସରକାରୀ ସ୍ତର କାର୍ଯ୍ୟକୁ ନେଇ ତାଙ୍କର ଦଳୀୟ ପ୍ଲାଟଫର୍ମରେ ଏହି କାର୍ଯ୍ୟକୁ ନିନ୍ଦା କରିଛନ୍ତି, ବିରୋଧ କରିଛନ୍ତି, ଯାହାକି ଅତି ଦୁଃଖର ବିଷୟ ଏବଂ ହାସ୍ୟାସ୍ପଦର ବିଷୟ ଯେ ବିଜୁ ଜନତା ଦଳ ସବୁବେଳେ କହି ଆସିଛି ଯେ ଦୁର୍ନୀତିକୁ ପ୍ରଶ୍ରୟ ଦେବ ନାହିଁ। ତ ଯେତେବେଳେ ପର୍ଯ୍ୟନ୍ତ ଏହି ତଦନ୍ତର ପରିଣାମ ଆସିନାହିଁ, ସେତେ ଦିନ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବା କଥା। କିନ୍ତୁ ସେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା ନ କରି ସେମାନେ ଦଳୀୟ ପ୍ଲାଟଫର୍ମରେ ଯେଉଁଭଳି ଭାବରେ ଏହି କାର୍ଯ୍ୟକ୍ରମ ବିଷୟରେ କିମ୍ବା ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷଙ୍କର ଭ୍ରମଣ ବିଷୟରେ ଯେଉଁ ଟିପ୍ପଣୀ ରଖିଛନ୍ତି, ଯେଉଁ ମନ୍ତବ୍ୟ ରଖିଛନ୍ତି, ତାହା ନିଶ୍ଚିତ ଭାବରେ ଦୁଃଖର ବିଷୟ। ତାହାକୁ କୁନ୍ଦୁରା ବ୍ଲକ କଂଗ୍ରେସ କମିଟି ନିନ୍ଦା କରୁଛି।
କୋରାପୁଟରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଖବର।